ଉପର ମୁହାଁ କରୋନା ଗ୍ରାଫ। ବଢୁଛି କୋଭିଡ ସଂକ୍ରମଣ। 5000 ଟପିଲା ଆକ୍ଟିଭ କେସ୍। 5364ରେ ପହଞ୍ଚିଛି ଆକ୍ଟିଭ କେସ୍। ସୁସ୍ଥ ହୋଇ ଫେରିଛନ୍ତି 4724 ଜଣ। ଗତ 24 ଘଣ୍ଟାରେ ଦେଶରେ 498 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ ମୋଟ 23 ସଂକ୍ରମିତ ଚିହ୍ନଟ ହେଲେଣି। ଗତକାଲି 5 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ କେରଳରେ ସର୍ବାଧିକ 1679 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କେରଳରେ 192 ନୂଆ କେସ୍ ସାମ୍ନାକୁ ଆସିଛି। କେରଳ ପରେ ଗୁଜରାଟରେ ଦ୍ୱିତୀୟ ସର୍ବାଧିକ ସଂକ୍ରମଣ, 615 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ଓ ପଶ୍ଚିମବଙ୍ଗରେ 500ରୁ ଅଧିକ କେସ୍। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ସଂକ୍ରମଣ ବଢ଼ୁଥିବାରୁ ଲ୍ୟାବ୍ ପ୍ରସ୍ତୁତ ରହିଛି। କରୋନା ଟେଷ୍ଟ ଚାଲିଛି। ଡାକ୍ତରଖାନାଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସବୁ ରାଜ୍ୟ ସରକାର ସବୁ ପ୍ରସ୍ତୁତି ଉପରେ ନଜର ରଖିଛନ୍ତି। ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ LF.7, XFG, JN.1 ଏବଂ NB.1.8.1 କାରଣରୁ ସଂକ୍ରମଣ ବଢ଼ିବାରେ ଲାଗିଛି। ଯଦିଓ ନୂଆ ଭ୍ୟାରିଆଣ୍ଟ ମାରାତ୍ମକ ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ହସ୍ପିଟାଲଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭ୍ୟାରିଆଣ୍ଟ ମାରାତ୍ମକ ନୁହେଁ ବୋଲି କହିଛି। ଏପଟେ ସାରା ବିଶ୍ୱରେ ପୁଣି ଆତଙ୍କ ଖେଳାଇଲାଣି କରୋନା ଭାଇରସ। କିଛି ବର୍ଷର ବିରତି ପରେ ପୁଣି ସାରା ବିଶ୍ୱକୁ କବଳିତ କରିବାକୁ ଯାଉଛି ଏହି virus. Bureau report, K News Odisha.